ରେସିପିଟିକୁ ତିଆରି କରିବା ପାଇଁ ମୁଁ କିଛି କଞ୍ଚା ଅଣ୍ଡା ନେଇଛି। ଏବେ ଚାଲନ୍ତୁ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ସିଝେଇ ନେବା। ଅଣ୍ଡାକୁ ସିଝିଲା ବେଳେ ଲୁଣ ଦେଇଦେବା। ଏବେ ତ ଅଣ୍ଡା ଆମର ଦେଖୁଥିବେ ଖଳଖଳି ଫୁଟିଗଲାଣି। ସେ ସିଝିବା ଭିତରେ ଆମେ ଚାଲନ୍ତୁ ମସଲା ରେଡ଼ି କରିନେବା। ମସଲାରେ ମୁଁ ନେଇଗଲି ଅଦା, ରସୁଣ, ଜିରା, ପିଆଜ ଓ ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ବାଟି ନେବା। ଦେଖନ୍ତୁ, ବାଟି ଦେଲି ମୁଁ। ଅଣ୍ଡା ବି ଏ ଭିତରେ ଆମର ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ତା'ର ଖୋଳ ବାହାରି ପଡ଼ୁଛି। ଏମିତି ଚାଲନ୍ତୁ ସବୁ ଅଣ୍ଡାର ଖୋଳକୁ ବାହାର କରିନେବା। ଦେଖନ୍ତୁ, ସବୁ ଅଣ୍ଡାର ଖୋଳକୁ ବାହାର କରିନେଲି। ଏଠି ଆମର ଗୋଟେ ଅଣ୍ଡା ଫାଟି ଯାଇଛି। ଏଟା ଯେତେବେଳେ ଆମେ କଞ୍ଚା ସିଝେଇଲେ ସେତେବେଳେ ଟିକେ ବୋଧେ ଫାଟି ଯାଇଥିଲା, ସେଥିପାଇଁ ଏମିତି ହେଇଛି। ସିଝେଇ ଖୋଳ ଛଡ଼େଇ ରଖିଥିବା ଅଣ୍ଡାକୁ ଚାଲନ୍ତୁ ଏମିତି ତେଲ ଦେଇ ସବୁ ଅଣ୍ଡାକୁ ଭାଜି ନେବା। ଏବେ ତ ଅଣ୍ଡା ଆମର ଭାଜି ହେଇଗଲା। ସେ ସେମ୍ କଡ଼େଇରେ ଆମେ ରେସିପିଟିକୁ ତିଆରି କରିବା। ଏଥିରେ ଆଉ କିଛି ସୋରିଷ ତେଲ ଦେଇଦେବା। ତାପରେ ଦେଇଦେବା ଜିରା। ଜିରାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଇଦେବା ଶୁଖିଲା ଲଙ୍କା ଗୋଟେ ଆଉ ପିଆଜ। ପିଆଜକୁ ଏବେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଇଦେବା ମସଲାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେବା ମିଟ୍ ମସଲା। ଏବେ ଆମେ ମସଲାରେ ଦେଇଦେବା ଲଙ୍କାଗୁଣ୍ଡ। ଯେହେତୁ ମୁଁ ଲଙ୍କା ମସଲାରେ ବାଟିଛି, ବେଶୀ ଲଙ୍କାଗୁଣ୍ଡ ଦେବିନି, ହାଲକା ଲଙ୍କାଗୁଣ୍ଡ ଦେଇକି ମସଲାରେ କଷି ନେବି। ତାପରେ ଦେଇଦେବା ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ। ଏବେ ଆମେ ମସଲା ସହିତ ଟମାଟୋକୁ କଷି ନେବା। ମସଲାକୁ ଆଉ ଟିକେ କଷିବା ପାଇଁ ପାଣି ଦେଇଦେବା। ପାଣି ଦେଇସାରି ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ବି ବାହାରିଗଲାଣି। ଏବେ ଚାଲନ୍ତୁ ଆମେ ଆଳୁକୁ ଦେଇଦେବା। ମୁଁ ଏଠି କିଛି କଞ୍ଚା ଆଳୁକୁ ସିଝେଇକି ରଖିଥିଲି, ସେ ଆଳୁକୁ ଦେଇଦେବି। ବର୍ତ୍ତମାନ ମସଲା ସହିତ ଆମେ ଆଳୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଳୁ ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଆମେ ଏବେ ରେସିପିଟିକୁ ତିଆରି କରିବା ପାଇଁ ଦେଇଦେବା ପାଣି। ଆପଣମାନେ ଯେତିକି ପରିମାଣରେ ଆଳୁ ନେଇଥିବେ ଆଉ ଅଣ୍ଡା ନେଇଥିବେ, ସେଇ ପରିମାଣରେ ପାଣି ଦେଇଦେବେ। ତାପରେ ପାଣିକୁ ବହୁତ ବଢ଼ିଆ ଭାବରେ ଫୁଟିବାକୁ ଛାଡ଼ିଦେବେ। ଭଲ ଭାବରେ ଫୁଟି ସାରିବା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଅଣ୍ଡା, ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଏବେ କିଛି ସମୟ ଏମିତି ଫୁଟେଇ ନେବା। କିଛି ସମୟ ବୋଲେ 15-20 ମିନିଟ୍ ଫୁଟେଇ ନେବା, ଏହାର ପାଣି ସବୁ ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି ପାଣି ସବୁ ଶୁଖିଗଲାଣି। ଆମର କେତେ ବଢ଼ିଆ ଭାବରେ ତିଆରି ହେଇଯାଇଛି ଆମର ଅଣ୍ଡା କରି ବା ଏଗ୍ କରି। ତାପରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଆପଣମାନେ ବି ଏମିତି ଘରେ ତିଆରି କରି ଖାଆନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କର ପରିବାରର ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିଯିବ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଏଗ୍ର କରି, ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ରୁଟି କିମ୍ବା ଗରମ ଭାତ ସହିତ ୟାକୁ ତିଆରି କରି ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।